କଂସ ରାକ୍ଷସର ଭାଗ୍ୟାକାଶରେ ଘୋଟି ଅଛନ୍ତି ଏକ ଘୋର ଅନ୍ଧକାର। ଆଉ ସେଇ ଅନ୍ଧକାର ଭିତରେ ସେ ଦୁଇଟି ପାପିଆ ଶିଶୁ ଚିତ୍କାର କରୁଛନ୍ତି, "ଆ କଂସ, ଆ କଂସ, ଆ କଂସ!" ମହାମନ୍ତ୍ରୀ, ସଚେତନ ନରହରି ନାରାୟଣ ପ୍ରବେଶ କରିବେ ଗୋପପୁର ଥିଲା। ପ୍ରବେଶ କରିବା ମାତ୍ରେ ମହାମନ୍ତ୍ରୀ, ସତେ କଣ ବେଶୀ ତାଙ୍କ ସୁଦର୍ଶନ ଚକ୍ର ତ୍ରାହି କରିଦେବେ ମତେ ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ।
ନା ମହାରାଜ, ନା। ଆପଣଙ୍କ ପକ୍ଷେ ବିଚଳିତ ହେବା ଶୋଭା ପାଏନି। ସାମାନ୍ୟ ଗୌର ଟୋକା ବଧ କରିଛନ୍ତି ପୂତନା ସୁନ୍ଦରୀ, ବଧ କରିଛନ୍ତି ସରମଲ୍ଲବୀରି, କାଳୀୟ ନାଗକୁ କରିଛନ୍ତି ଦଳନ। ଆପଣ ହେଉଛନ୍ତି ସୃଷ୍ଟି, ଆପଣ ସ୍ଥିତି, ଆପଣ ହିଁ ପ୍ରଳୟ। ଆପଣଙ୍କ ପଦ ତଳେ ଖସୁଛନ୍ତି 33 କୋଟି ଦେବତା। ସର୍ବତ୍ର ଶୁଣାଯାଉଛି କେବଳ ଗୋଟେ ନାମ, କଂସ, କଂସ, କଂସ। ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ ବି କଂସ। ଆପଣ ବିଚଳ ହୁଅନ୍ତୁ ନାହିଁ ମହାମନ୍ତ୍ରୀ ମହାରାଜ। ଯେ ପର୍ଯ୍ୟନ୍ତ ବଞ୍ଚି ଅଛି ବୀର ସତ୍ରାଜିତ ଏ ମଧୁର ମାଟି। ନମାମି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ସତ୍ରାଜିତ ମହାରଥୀ।
ତମେ ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ନମାମି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନମାମି ଧର୍ମଶାସ୍ତ୍ର ନୀତି। ଆସୁ ପଛେ ଝାଳଝଞ୍ଝ ପ୍ରଳୟ ତୁଫାନ, ସାଗରରେ ଭାସି ଉଠେ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତଥାପି ପଛୁତା ନାହିଁ ମହାବୀର କଂସର ଯାତନାରେ। ନମସ୍କାର। ଯଦି କ୍ଷମା ଥିଲା, ଯଦି କିଛି ମୋର ତ୍ରୁଟି ହେଇଥିଲା, ଆପଣମାନଙ୍କୁ ମୁଇଁ କ୍ଷମା ଭିକ୍ଷା କରୁଛେଁ ଏବଂ ଶେଷରେ ମା ଭଉଣୀମାନଙ୍କୁ ସମସ୍ତଙ୍କୁ, ମୋ ଗୁରୁଜନମାନଙ୍କୁ ମୁଇଁ ଆଜି ଆମର ମଦୁଆ ତଲେ ଶପଥ କରିକିରି ଯାଉଛେଁ ଯେ ଭଲ ଭଲ କଳାକାରମାନଙ୍କୁ ନେଇକରି ବର୍ଷ ଧୁମଧାମରେ ମା ସରସ୍ୱତୀଙ୍କର ପୂଜା କର୍ମା ଆଉ କଂସ ଦରବାର ମନାମା। ଆଉ ଏନ୍ତା ହସୁଥିମା, ଏନ୍ତା କାନ୍ଦୁଥିମା, ଏନ୍ତା ପଲଉଥିମା, ଆଉ ଭଗବାନଙ୍କର ରସକେ ଆମେ ପାନ କରିକିରି ତାଙ୍କର ଲାଗି ମତ୍ସ୍ୟ ବିସର୍ଜନ କର୍ମା। ସେଟା ହିଁ ହଉଛେ ପୂଜା ଆଉ ସେଟା ହିଁ ହଉଛେ ପ୍ରସାଦ। ଭଗବାନ କାଣା ନାନ, ପଇସା ନାନ, ଗୋଡ଼ ନାନ, ଘର ନାନ, ଦ୍ୱାର ନାନ, ତାର ସବୁ ଅଛି। ସେଟା ଅଲେଖ ତାଙ୍କର ଲେଖା ନାନ, ତାଙ୍କର ହାତ ନାନ, ଗୋଡ଼ ନାନ, ସେ ଅଦୃଶ୍ୟ, ସେ ଅଦୃଶ୍ୟ ଶକ୍ତି ସ୍ୱରୂପ। ଆମେ କେତେବେଳେ ତାଙ୍କୁ କୃଷ୍ଣ କହୁଛୁ, କେତେବେଳେ ରାମ କହୁଛୁ, କେତେବେଳେ ଆଉ ଆଲ୍ଲାହ କହୁଛୁ, କେତେବେଳେ ଆମେ ଆଉ କାଣା ଡାକୁଛୁ, କିନ୍ତୁ ସେ ହେଉଛନ୍ତି ନିରାକାର ବ୍ରହ୍ମ। ସେ ବ୍ରହ୍ମଙ୍କୁ ଯଦି ଆମେ ସବୁବେଳେ ଟିକେ ଟିକେ ମନେ ପକାଉଥିବା, ଡାକୁଥିବା, ସୋର କରୁଥିବା, ଶୋଇବା ଆଗରୁ, ଖାଇବା ଆଗରୁ, ମଲା ବେଳେ, ମରବାର କିଛି ସମୟ ପୂର୍ବରୁ ଯଦି ସେ ପ୍ରଭୁଙ୍କର ନାଁ ଟିକେ ଇ ତୁଣ୍ଡରେ ଯଦି ଆମେ ଧରିପାରମା,
ଇଆଡ଼େ ଟିକେ ଦେଖିଦେ ଖତର। ଇଆଡ଼େ ଖତର।
ଏ ଦୁନିଆରେ କିଛି ନାହିଁ। ଆଉ ଜଣେ କରୋଡ଼ପତି, ଆଉ ଜଣେ କରୋଡ଼ପତି। ମୋର ପାଞ୍ଚଟା କାର ଅଛି, ମୋର ଲାଗି ଅଛି। ମୋର ପୁଅ ଝିଅ ଆଗ ସେମାନେ ଖାଇବେ, ତାଙ୍କର ଲାଗି ଅଛି। କିନ୍ତୁ ମୁଇଁ ଯେତେବେଳେ ମରିଯିବି, ମତେ ଖାଲି ସେ ଛଅ ଖଣ୍ଡ କାଠ ଆଉ ଜୁତା ବସ୍ତ୍ର ବୁହିକିରି ନେବା।
ଆଉ ଏଠି ଗୋଟେ ଭୂତି ଗୋଟେ ମାପି ନେବେ, ଏଠି ଦାମିଆ ଦାମିଆ କପଡ଼ା ଲତା ହେଲେ ଆମେ ନେଇକିରି ଯାଉଁ।
ଏଇଟା ଟିକେ ଦେଖିଦେ।
ସଭେ ଗୁଟେ ଥାଲି।
ହଲାଅନି, ହଲାଅନି, ହଲାଅନି।